କଟକ ଜିଲ୍ଲା କିଶୋରନଗର ପୋଲିସକୁ ବାରମ୍ବାର ଚକମା ଦେଉଛନ୍ତି ଦୁର୍ବୃତ୍ତ। ଗତ 8 ଦିନ ତଳେ ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ଦୁଇଟି ଘର ଓ ମଣିଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ କଳାକନା ବୁଲାଇ ଦେଇଥିଲେ ଦୁର୍ବୃତ୍ତ। କିଶୋରନଗର ପୋଲିସ ପୂର୍ବ ଘଟଣାର ଟେର ପାଉନଥିବା ବେଳେ ଅନ୍ୟପଟେ ବୁଧବାର ରାତିରେ ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ବାରିମୁଡ଼ ଗ୍ରାମର ଜାନକୀ ପରିଡ଼ା ଓ ସଫିପୁର ଗ୍ରାମର ଯଦୁନାଥ ସେଠୀଙ୍କ ଘରୁ ମଧ୍ୟ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ସୂଚନା ମୁତାବକ, ଜାନକୀ କୁମାର ପରିଡ଼ାଙ୍କ ଘରୁ ଦୁଇଟି ସୁନା ହାର, ପାଞ୍ଚଟି ସୁନା ମୁଦି ଓ ବହୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ସେପଟେ ଯଦୁନାଥ ସେଠୀଙ୍କ ଘରେ ଝିଅ ବାହାଘର ଥିବାବେଳେ ତାଙ୍କ ଘରେ ମଧ୍ୟ କଳାକନା ବୁଲାଇ ସୁନା ଅଳଙ୍କାର ସହିତ ଲୁଟି ନେଇଛନ୍ତି ଅନ୍ୟାନ୍ୟ ଜିନିଷପତ୍ର। ତେବେ ଅପେକ୍ଷା କେବେ ଦୁର୍ବୃତ୍ତମାନଙ୍କୁ କିଶୋରନଗର ପୋଲିସ ଧରିବାରେ ସକ୍ଷମ ହେଉଛନ୍ତି। କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।
Audio Jungle. Audio.